ଏଇଠି ଦେଖନ୍ତୁ, ଭୂମି ରାତି ଅଧରେ କ'ଣ କରୁଛି ଦେଖନ୍ତୁ। ସେପଟେ ମୁଁ ତାକୁ ମୋବାଇଲ ଚଲେଇ ଦେଇଛି, ମୋବାଇଲ ଦେଖୁ ବୋଲି, କିନ୍ତୁ ସେ ମୋ ଉପରେ ହିଁ ତକିଆ ରଖିକି ଖେଳୁଛି। ମୁଁ ଶୋଇବି କେମିତି? ତାର ନିଦ ନାହିଁ। ସେ ସନ୍ଧ୍ୟା ଟାଇମ୍ରେ ଶୋଇପଡ଼ିଥିଲା, 8ଟା ବେଳେ ଶୋଇଛି, ଉଠିଛି 11ଟା ବେଳେ। ଆଉ ତାର ଏବେ ନିଦ ନାହିଁ। ବର୍ତ୍ତମାନ ବାଜିଲାଣି 12:30। ଫ୍ରେଣ୍ଡସ୍, ତ ଆସନ୍ତାକାଲି ହେଉଛି ଶିବରାତ୍ରି। ଆସନ୍ତାକାଲି ତ ନୁହଁ, ଆସନ୍ତାକାଲି ହେଇସାରିଲାଣି। 12:30 ବାଜୁଛି ବର୍ତ୍ତମାନ, ଆଉ ମୁଁ ଶୋଇନି। ଭୂମି ଶୋଇ ପଡ଼ିଥିଲା 8ଟା ବେଳେ। ମୁଁ ବହୁତ କିଛି ଭାବି ସାରିଥିଲି, ଆଉ ସକାଳୁ ଉଠିବି, ଘର ସଫାସଫି କରିବି, ପୂଜା ପାଠ କରିବି, କିନ୍ତୁ ଭୂମି ତ ଶୋଉନି। ସେ ଶୋଇଲେ ସିନା ମୁଁ ଶୀଘ୍ର ଶୋଇବି ଆଉ ଶୀଘ୍ର ସକାଳୁ ଉଠିବି, କିନ୍ତୁ ତାର ତ ଏବେ ନଟଙ୍କି ଚାଲିଛି। ମୁଁ ବସିଛି, ସେ ଖେଳୁଛି। ମୋର ଆସନ୍ତାକାଲିର ପ୍ଲାନ୍, ଶିବରାତ୍ରିର ପ୍ଲାନ୍ ସବୁ କ୍ୟାନସେଲ୍। ଆଉ ଦେଖିବା ମୁଁ ଉଠୁଛି କେତେବେଳେ। ଆଉ ଦେଖନ୍ତୁ, ତାକୁ ବେଡ଼ରେ ବିସ୍କୁଟ ଦରକାର, ପାଣି ଦରକାର, ମୋବାଇଲ ଦରକାର। ରାତିରେ ଏମିତି କିଏ ଖେଳେ? 8ଟା ବେଳେ ଶୋଇଥିଲା। 8ଟା ବେଳେ ଶୋଇକି ସେ 11ଟା ବେଳେ ଉଠିଛି, ଆଉ ତାର ନିଦ ନାହିଁ। ହେ ଭଗବାନ, ମୁଁ କ'ଣ କରିବି? ଫ୍ରେଣ୍ଡସ୍, ତ ଏଇଟା ମୁଁ ନେକ୍ସଟ ଡେ ଯାଏ ବ୍ଲଗ୍ ସୁଟ୍ କରୁଛି, ସେଇଟା ବି ପୁଣି ଲଞ୍ଚ ଟାଇମ୍ରେ। ଆଉ ସକାଳୁ ତ କରିପାରିନଥିଲି, ଲଞ୍ଚ ଟାଇମ୍ରେ ଡାଇରେକ୍ଟ ମୁଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଛି। ଆଉ ଆଜିର ମୋର ଲଞ୍ଚ ଥାଲି ହେଉଛି ଏଇଟା। ତ ଫ୍ରେଣ୍ଡସ୍, ହାଇ, ଗୁଡ଼୍ ଇଭିନିଂ। ଆଜି ହେଉଛି ଶିବରାତ୍ରି। ସମସ୍ତେ ବହୁତ ଧୁମଧାମରେ ଶିବରାତ୍ରି ମାନିଲେ, ଆଉ ମୁଁ କିନ୍ତୁ ଧୁମଧାମରେ ମାନି ନାହିଁ, କାହିଁକିନା ପୂଜା ପାଠ ତ ହେଇଛି, କିନ୍ତୁ ଜାଗର ଜାଳିନି। ବୋଧେ ମୁଁ ବାହାଘର ପୂର୍ବରୁ, ମାନେ ଯେଉଁ ବର୍ଷ ଆମର ବାହାଘର ହେଲା, ଆମର ମାର୍ଚ୍ଚ ମାସରେ ହିଁ ବାହାଘର ହେଇଥିଲା, ତ ସେ ମାର୍ଚ୍ଚ ମାସରେ ଶିବରାତ୍ରି ପଡ଼ିଥିଲା। ମାନେ ବାହାଘର ପୂର୍ବରୁ ଗୋଟେ ବର୍ଷ ମୁଁ ଜାଗର ଜାଳିଥିଲି ଶିବ ମନ୍ଦିରରେ। ତାପରେ ବାହାଘର ପରେ ଆଉ ମୁଁ ଆଜି ପର୍ଯ୍ୟନ୍ତ ଜାଗର ଜାଳି ପାରିଲି ନାହିଁ। ସବୁବେଳେ ଗୋଟେ ନା ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ଆଉ କ'ଣ କରିବା? କେତେବେଳେ ଦେହ ଖରାପ ହେଉଛି, ଆଉ କେତେବେଳେ ସିଚୁଏସନ୍ ଭଲ ନଥାଏ, କେତେବେଳେ ସେମିତି ଚାଲିଛି। ତ ଗୋଟେ ବର୍ଷ ମାତ୍ର ବାହାଘର ପୂର୍ବରୁ ମୁଁ ଜାଗର ଜାଳିଥିଲି, ତାପରେ ମୁଁ ଆଉ ଜାଗର ଜାଳି ପାରିନାହିଁ। ବର୍ଷ ମୁଁ ଆଉ ଜାଗର କ'ଣ ଜାଳିଥାନ୍ତି? ଭୂମି ଛୋଟ ଅଛି, ସେ ତ ଜାଗର ଜାଳିବା ପାଇଁ ଦେବନି। ତ ଆଉ ମୋ ଦେହ ବି ଭଲ ନାହିଁ। ମୋତେ ଲାଗୁଛି ବୋଧେ ମୋର ହିମୋଗ୍ଲୋବିନ୍ର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ହିମୋଗ୍ଲୋବିନ୍ର ପ୍ରୋବ୍ଲେମ୍ ମୋର ପ୍ରାୟ ଦେଖାଦିଏ। ଟିକେ ଯଦି ମୋର ହିମୋଗ୍ଲୋବିନ୍ କମିଗଲା, ତାହେଲେ ମୋତେ ଏମିତି ଲାଗେ, ୱିକ୍ ଲାଗେ ଆଉ ମୁଣ୍ଡ ବୁଲାଏ। ତ ସେଇଟା ବୋଧେ ହେଉଛି ମୋତେ ଯାହା ଲାଗୁଛି। ତ ଗତକାଲି ରାତିରେ ତ ଆପଣମାନେ ଦେଖିଲେ, ଭୂମି ବହୁତ ଲେଟ୍ରେ ଶୋଇଥିଲା, ପାଖାପାଖି 2ଟା ହେଇଗଲା ଶୋଇବା ପାଇଁ। ତାପରେ ମୁଁ ଶୀଘ୍ର ଉଠିବି ଭାବୁଥିଲି, କିନ୍ତୁ ଉଠି ପାରିଲିନି। ମୋତେ ଉଠିଲା ବେଳକୁ ପାଖାପାଖି 9ଟା ହେଇଯାଇଥିଲା। ତାପରେ ଏକରେ ତ ୱିକ୍ ୱିକ୍ ଲାଗୁଛି, ତାପରେ ମୁଣ୍ଡ ବି ବୁଲଉଛି। ସେମିତି କରି ହିଁ ମୁଁ ଘର କାମ ଗୁଡ଼ା ସବୁ ସାରିଲି, ଘର ପୋଛାପୋଛି ସବୁକିଛି ସାରିଲି ଆଉ ପୂଜା କଲା ବେଳକୁ ପାଖାପାଖି 11ଟା ହେଇଗଲା। ସେଥିପାଇଁ ମୁଁ ଆଜି ବ୍ଲଗ୍ ହିଁ କରିନି, କାହିଁକିନା ମୁଁ ଯଦି ବ୍ଲଗ୍ କରିକି କାମ କରିଥାନ୍ତି, ତାହେଲେ ମୋର ବହୁତ ହିଁ ଲେଟ୍ ହେଇଯାଇଥାନ୍ତା। ଦେନ୍ ଲଞ୍ଚରେ ଆଜି କିଛି ବି ରୋଷେଇ କରିନଥିଲି, କାହିଁକିନା ବହୁତ ହିଁ ଲେଟ୍ ହେଇଯାଇଥିଲା। ତ ଭାତ, ଯେଉଁଟାକି ଅରୁଆ ଚାଉଳର ଭାତ, ଦେନ୍ ଟମାଟୋ ଖଟା ଆଉ ପାମ୍ପଡ଼ ଛାଣିଥିଲି। ତା ଛଡ଼ା ଆଉ କିଛି ବି ହେଇନଥିଲା। ବାସ୍, ଆଜି ଆମର ଦିନଟା ଏମିତି କଟିଲା। ଆଉ ମନ୍ଦିର ବି ଯିବା ବୋଲି ଭାବୁଥିଲୁ, କିନ୍ତୁ ମୋତେ ଭଲ ଲାଗୁନି। ତାପରେ ଘରେ ବି ଅଲରେଡ଼ି ବହୁତ କିଛି କାମ ଥିଲା। ଘରେ ତ ନିହାତି ପୂଜା କରିବାର ଅଛି, ଘର ସଫାସଫି କରିବାର ଅଛି। ସେଥିପାଇଁ ମୁଁ ଲେଟ୍ ହେଇଗଲା ଆଉ ମନ୍ଦିର ଯିବା ପ୍ଲାନ୍ ଆମର କ୍ୟାନସେଲ୍ ହେଇଗଲା। ଘରେ ହିଁ ପୂଜା କଲି। ଆଉ ବାସ୍, ମୋର ହେଲାଣି ବାହାଘର ପରେ ଶିବରାତ୍ରି ଏମିତି ହିଁ ଯାଉଛି। ଲାଗୁଛି ଯେମିତି ଦିନ ଗୁଡ଼ା ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ବିତୁଛି। କୌଣସି ପର୍ବପର୍ବାଣି ସେଲିବ୍ରେଟ୍ କରିପାରୁନି, ଖୁସି ମନେଇ ପାରୁନି। ଏଇ ଟାଇପ୍ର ହେଉଛି ମୋ ଲାଇଫ୍ରେ। ଯେବେଠୁ ଆମେ ଏଇଠି ଆସିଛୁ, କ୍ୱାର୍ଟରରେ ରହିଛୁ, ସେବେଠୁ ସେମିତି ଯେତେବେଳେ ବି କିଛି ପର୍ବପର୍ବାଣି ଥାଏ, ହଜବେଣ୍ଡଙ୍କର ଡ୍ୟୁଟି ରହିଯାଏ ଆଉ କିଛି ନା କିଛି ତାଙ୍କର କାମ ଲାଗି ରହିଥିବ। ସେମାନେ ଘରେ ରହିବେନି। କେତେବେଳେ 24 ଘଣ୍ଟା ଡ୍ୟୁଟି ରହିବ, କେତେବେଳେ ଡେରେ ଯଦି ସେଲିବ୍ରେଟ୍ କରିବାର ଥିବ, ଡେ ଡ୍ୟୁଟି ପଡ଼ିଯିବ, ମାନେ ସେମାନେ ଘରେ ରୁହନ୍ତିନି। ଏଇ ଟାଇପ୍ର ହେଉଛି ଲାଇଫ୍ଟା। କଲରଫୁଲ୍ ଟିକେ ବି ଲାଗୁନି, ଲାଗୁଛି ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେଇଭଳିଆ ଲାଗୁଛି। ତ ଏମିତି ଥିଲା କଥା। ସମସ୍ତଙ୍କୁ ହାପି ଶିବରାତ୍ରି। ସମସ୍ତେ ବହୁତ ହିଁ ଆଜି ଖୁସିରେ ଶିବରାତ୍ରି ମାନୁଥିବେ, ଜାଗର ଜାଳୁଥିବେ, କିନ୍ତୁ ମୁଁ ଜାଳିପାରୁନି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆସିଛୁ, ମେଳା ଆସିଛୁ, ଶିବରାତ୍ରି ମେଳା। ଆଉ ଆପିକଣ୍ଡା ବିଚ୍ ସେଇ ପାଖରେ ମନ୍ଦିର ଗୋଟେ ଅଛି, ସେଇଠି ମେଳା ବି ହୁଏ, ତା ସହିତ ଶିବରାତ୍ରି ବି ବହୁତ ଧୁମଧାମରେ ହୁଏ। ତ ଆମେ ସେଇଠି ବୁଲିବା ପାଇଁ ଯାଉଛୁ। ନାଇଁ ନାଇଁ କହିକି ମନଟା ଭଲ ଲାଗିଲାନି, କାହିଁକିନା ଆଜି ପରିକା ଦିନରେ ଠାକୁର ଦର୍ଶନ ହେଇନି। ତ ମନ୍ଦିର ଯିବାର ଇଚ୍ଛା ଥିଲା ସକାଳେ, କିନ୍ତୁ ଯାଇ ହେଲାନି। ସେଥିପାଇଁ ଇଭିନିଂ ଟାଇମ୍ରେ ହଠାତ୍ ପ୍ଲାନ୍ କରିକି ବାହାରିଛୁ। ଆଉ ମୋତେ ଏଇଠି ୱିକ୍ ୱିକ୍ ଲାଗୁଥିଲା, କିନ୍ତୁ ମନ୍ଦିର ଯିବା ଶୁଣିଲି ବେଳକୁ ମୋତେ ମୋ ଦେହରେ କୁଆଡ଼ୁ କେଜାଣି ଏନର୍ଜି ଆସିଲା ଆଉ ବହୁତ ଖୁସି ହେଇଗଲି। ତାପରେ ରେଡ଼ି ହେଇକି ଆମେ ଏଠି ବାହାରିଛୁ ଆଉ ଏଠି ଠାକୁର ଦର୍ଶନ କରିବା, ତା ସହିତ ଟିକେ ମେଳା ବୁଲିବା, ଦେନ୍ ଘରକୁ ଫେରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ଆମେ ମେଳାରେ ବୁଲୁଛୁ।
ଏଇ ପାଖରେ ଆସିଲେ ବନ ବନ। ଏଇ ଯେ ଆସୁଛନ୍ତି ଲୋକ। ଚାଲ। ଓ।
उधर जाना है।
बैठो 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 बैठो। Bye bye. ବେଶୀ ଜୋର ଯେ ନାଇଁ ବୁଲେଇବ, ବୁଲେଇଆ ମୁଣ୍ଡ ଛୁଆ। ବେଶୀ ହେଇଯାଉଛି ନା? ଡରୁଛି ନା କେମିତି?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶିବରାତ୍ରିର ନେକ୍ସଟ ଡେ। ଆଉ ମୁଁ ସକାଳୁ ଉଠିକି ଦେଖିଲି ଏଇଠି ଭଗବାନ ମୋର ପ୍ରସାଦ ଗ୍ରହଣ କରିଛନ୍ତି, ଯେଉଁଟାକି ମୁଁ ନିଜ ଆଖିରେ ଦେଖିଲି। ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଇଚ୍ଛା କଲି। ଆଉ ଏଇଟା ସଂଯୋଗ ହଉ କି କୌଣସି କାରଣରୁ ଯେମିତି ହଉ, କିନ୍ତୁ ହେଇଛି। ଆମ ରୁମ୍ ଭିତରକୁ କେବେ ବି ଗିଲହରୀ ପଶିକି ଏମିତି କରନ୍ତିନି, କିନ୍ତୁ ଏଇ ଶିବରାତ୍ରିରେ ମୁଁ ଯେଉଁ ଠାକୁରଙ୍କୁ ଭୋଗ ଦେଇଥିଲି ଆଉ ଗିଲହରୀ ଆସିକି ଖାଇକି ଯାଇଛନ୍ତି। ତ ସେ ଯାହା ବି ହଉ, ଯେଉଁ ରୂପରେ ହଉ, ଭଗବାନ ଆସିକି ପ୍ରସାଦ ଗ୍ରହଣ କରିଛନ୍ତି। ତ ମୋ ପାଖରେ କିଛି ବି ନଥିଲା ଠାକୁରଙ୍କୁ ପ୍ରସାଦ ଦେବା ପାଇଁ, ତ ମୋ ପାଖରେ କପ୍ ଥିଲା। ଏଇଟା ହେଉଛି କଫି କପ୍, ଯେଉଁଟା ନୂଆ ଥିଲା, ସେଇଟାରେ ମୁଁ ଦେଇଥିଲି ଠାକୁରଙ୍କୁ। ଆଉ ଏଗୁଡ଼ା ଦେଖନ୍ତୁ, ତଳେ ବି ସବୁଆଡ଼େ ପଡ଼ିଛି। ତ ଏଇଟା ଦେଖିକି ମୋତେ ବହୁତ ହିଁ ଖୁସି ଲାଗିଲା ଆଉ ବହୁତ ହିଁ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ଏଇଟା ଦେଖନ୍ତୁ ଆପଣମାନେ ବି।